ବାଲୁଙ୍ଗାରେ ବିଜେଡି କର୍ମୀ ସମ୍ମିଳନୀ। ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ଓ ପ୍ରମିଳା ମଲ୍ଲିକ ଯୋଗଦେଇ କର୍ମୀ ସମର୍ଥକଙ୍କୁ କୁଆଡ଼େ ଗୁରୁମନ୍ତ୍ର ଦେଲେ।
ଲୋକଙ୍କର ଜୀବନ ଜୀବିକା ସଂଘାତ ଦେଉଥିଲା ମତ୍ସ୍ୟଜୀବୀମାନଙ୍କର ଉନ୍ନୟନ ପାଇଁ।
ହେଲେ ଲୋକେ କହୁଛନ୍ତି, ଆଗ ଗୋଇଠା ମାରି ଏବେ ପାଦଧୂଳି ପାଇଁ ମୁଣ୍ଡ ନୁଆଇଲା ବିଜେଡି। ଗତ କିଛି ଦିନ ତଳେ ଚିଲିକାର ବାହୁବଳୀ ବିଧାୟକଙ୍କ ଉନ୍ମତ୍ତ କାଣ୍ଡ ପୁରା ରାଜ୍ୟ ଦେଖିଛି। ଚର୍ଚ୍ଚା ହୁଏ, ମାରିବାକୁ ଆସି ମାଡ଼ ଖାଇଲେ ବିଧାୟକ। ଆଉ ବିଧାୟକଙ୍କ ଏଭଳି ଜଘନ୍ୟ କାଣ୍ଡ ବିଜେଡିର ସଫେଦ କୁର୍ତ୍ତାରେ ଲଗାଇଛି କୁଆଡ଼େ ରକ୍ତର ଛିଟା। ଆଗରୁ ନିଲମ୍ବିତ ହୋଇଥିଲେ, ଏବେ ଅନ୍ଧାର କୋଠରୀ ଦେଖିଲେ। ଆଗକୁ ପୌର ନିର୍ବାଚନ ପାଇଁ ଦଳ ଠିକ୍ ବୋଲି ନିଜକୁ ପ୍ରମାଣିତ କରିବାକୁ ବାଲୁଙ୍ଗାରେ ଡେରା ପକାଇଛନ୍ତି ବିଜେଡିର କୁହାଳିଆ ନେତା ଓ ନେତ୍ରୀ। ମୁଣ୍ଡ ଉପରେ ବାଲୁଙ୍ଗା ବାଣପୁରରେ ଏନ୍ଏସି ନିର୍ବାଚନ। ଏହି ନିର୍ବାଚନରେ ମଙ୍ଗ ଧରିବ କିଏ? କାହା ଉପରେ ଭରସା କରିବ ବିଜୁ ଜନତା ଦଳ? କାହା ଗୋଟି ଚାଳନାରେ ବିଜେଡିର ପ୍ରାର୍ଥୀ ପ୍ରାର୍ଥିନୀ ହେବେ ନିର୍ବାଚନୀ ବୈତରଣୀ ପାର? ଯାହାକୁ ନେଇ ଏବେ ଦୋଛକିରେ ବିଜୁ ଜନତା ଦଳ। ଅନ୍ୟପଟେ ମୌକା ଦେଖି ଛକା ମାରିବାକୁ ଅଣ୍ଟା ଭିଡୁଛି ବାଲୁଙ୍ଗା ବିଜେପି। ବିଜେଡି ନେତାଙ୍କ ମାରଣ ନୀତି ବିରୋଧୀଙ୍କ ପାଇଁ ଫାଇଦା ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ବି ହେଉଛି। ଠିକ୍ ଏତିକି ବେଳେ ବିଜେଡି ପକ୍ଷରୁ ବାଲୁଙ୍ଗାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡିର ମଙ୍ଗୁଆଳ ଭାବେ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ଓ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ବାଲୁଙ୍ଗା ବାଣପୁର ଏନ୍ଏସି ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡି କେଉଁ କେଉଁ ପନ୍ଥା ଅବଲମ୍ବନ କରିବା ଦରକାର ବୋଲି କର୍ମୀ ସମର୍ଥକଙ୍କୁ କୁଆଡ଼େ ଗୁରୁମନ୍ତ୍ର ଦେଇଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ହେଲେ ବାଲୁଙ୍ଗାର ବଦମାସ ବିଧାୟକଙ୍କ ଉନ୍ମତ୍ତ କାଣ୍ଡ ଆଗାମୀ ନିର୍ବାଚନ ପାଇଁ ବୁମେରାଙ୍ଗ ଯେ ନ ହେବ, ଏକଥା କିଏ କହିବ? ବାଲୁଙ୍ଗାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।